ଓଡ଼ିଆମାନଙ୍କର ପ୍ରିୟ, ଛୋଟଠୁ ବଡ଼ ସମସ୍ତଙ୍କର ପସନ୍ଦ ଦହି ବାଇଗଣ। ଆଜି ମୁଁ ଟିକେ ଅଲଗା ପ୍ରଣାଳୀରେ ବନେଇବି, ଯାହାଫଳରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ସେଇ ମସଲାରେ ହିଁ ବନିବ, ଟିକେ ଅଲଗା ପ୍ରୋସେସ୍ରେ ବନିବ। ଆକୁ ଥରେ ଟ୍ରାଏ କରନ୍ତୁ। ଉଷୁନା ହେଉ କି ଅରୁଆ, ଖାଲି ହିଁ ଖାଇଦେବେ, ଜମା ବି ଅଲଗା କିଛି ତରକାରୀ ଦରକାର ବି ପଡ଼ିବନି। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓର ଯଦି କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପ୍ରଥମେ ଦହି ବାଇଗଣ ବନାଇବା ପାଇଁ ମୁଁ ଏଠି ଗୋଟେ ମସଲା ରେଡ଼ି କରିବି, ଯାହାଫଳରେ ବାଇଗଣ ଟେଷ୍ଟ ବହୁତ ବଢ଼ିଆ ଆସିବ। ଗୋଟେ ବାଉଲରେ ଦେଇଦେଉଛି ଅଧା ଚାମଚ ଜଷ୍ଟ ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ ଦେଇଦେବା ଲୁଣ, ଆଉ ଅଧା ଚାମଚ ମୁଁ ଏଠି ଦେଇଦେବି ଲଙ୍କା ଗୁଣ୍ଡ। ଏତିକି ବେସିକ୍ ମସଲା ହିଁ ଏଠି ୟୁଜ୍ ହେବ, କିଛି ବି ମସଲା ଅଲଗା ୟୁଜ୍ ହେବନି। ତାପରେ ମସଲାକୁ ବହୁତ ଭଲ ଭାବରେ ପ୍ରଥମେ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି 2ରୁ 3 ଚାମଚ ପାଣି ଦେବେ। ବେଶୀ ପାଣି ଦେବେନି, 2ରୁ 3 ଚାମଚ ହିଁ ପାଣି ଦେବେ। ପାଣି ଦେଇ ସାରିଲା ପରେ ଆକୁ ଆପଣ କ'ଣ କରିବେ ନା, ବହୁତ ବଢ଼ିଆ ସେ ମିଶାଇ ନେବେ, କିନ୍ତୁ ଗୋଟେ ମସଲା ବହୁତ ବଢ଼ିଆ ସେ ମିଶିଯିବ। ଦେଖିପାରୁଥିବେ, ମସଲାକୁ ଗୋଟେ ସାଇଡ଼୍ରେ ରଖିନେବା। ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି 3ଟି ବାଇଗଣ ୟୁଜ୍ କରିଛି। ଆପଣ ବାଇଗଣର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ମୁଁ ଏଠି ଛୋଟ ଛୋଟ ଗ୍ରୀନ୍ କଲର୍ ବାଇଗଣ ନେଇଛି। ଆପଣ ଚାହିଁଲେ ଯେଉଁ ବଜାରରେ ଲମ୍ବା ବାଇଗଣ ମିଳେ, ତାକୁ ମଧ୍ୟ ୟୁଜ୍ କରିପାରିବେ। ଏଠି ଗୋଟେ କଥା ମନେ ରଖିଥିବେ, ବାଇଗଣ ଡେମ୍ଫକୁ ଜମା ବି କାଢ଼ିକି ଅଲଗା କରିବେନି। ଆମେ ଡେମ୍ଫ ସହିତ ବନେଇବା, ଯେମିତି ଭୋଜି ପରି ବନିଥାଏ। ପ୍ରଥମେ ମୁଁ 2 ଫାଳ କରି କାଟି ନେଇଛି, ପୁରା ଡେମ୍ଫକୁ ମଧ୍ୟ 2 ଫାଳ କରି କାଟି ନେବେ। କାଟି ସାରିଲା ପରେ ଗୋଟେ ଫାଳକୁ ଆହୁରି 2 ଫାଳ କରିନେବେ। ଦେଖିପାରୁଥିବେ, ଏହିପରି ମୁଁ 4 ଫାଳ କରି କାଟି ନେଇଛି। ଏଇ ପ୍ରୋସେସ୍ରେ ମୁଁ ସବୁ ବାଇଗଣକୁ କାଟିକି ରେଡ଼ି କରିନେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ ବାଇଗଣ କାଟିବେ, ସାଙ୍ଗେ ସାଙ୍ଗେ ମସଲା ଦେଇ ୟୁଜ୍ କରିନେବେ, ନହେଲେ ବାଇଗଣ କଳା ପଡ଼ିଯାଇଥାଏ। ଏବେ ଆମେ କ'ଣ କରିବା ନା, ଯେଉଁ ମସଲାକୁ ସବୁ ଗୋଳେଇକି ରଖିଥିଲେ, ସବୁ ମସଲାକୁ ଏହିପରି ବାଇଗଣରେ ଦେଇଦେବା, ଯାହାହେଲେ ମସଲା ବହୁତ ଭଲ ଭାବରେ ସବୁ ପଟ ସହିତ ଲାଗିଯାଇଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଦେଖିପାରୁଥିବେ, ଏଇ ପ୍ରୋସେସ୍ରେ ମୁଁ ସବୁ ବାଇଗଣକୁ ପୁରା ବନେଇକି ରେଡ଼ି କରି ନେଇଛି। ଏବେ ଚାଲନ୍ତୁ ବାଇଗଣକୁ ଆମେ ଫ୍ରାଏ କରିବା। ସେଥିପାଇଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସାଇଛି, ତା ଦେହରେ ଦେଇଦେଉଛି 2ରୁ 3 ଚାମଚ ତେଲ। ତେଲ ଯେତେବେଳେ ବହୁତ ଭଲ ଭାବରେ ଗରମ ହେଇଯିବ, ଆମେ କ'ଣ କରିବା ନା, ସବୁ ବାଇଗଣକୁ ଗୋଟେ ଗୋଟେ ସାଇଡ଼୍ କରି ଦେଇଦେବା। ଏହିପରି ହାତରେ ହିଁ ଦେବେ, ଯାହାଫଳରେ ମସଲା ଜମା ବି ଆଡ଼େ ସାଡ଼େ ହେବନି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ଏଠି ମୁଁ ସବୁ ବାଇଗଣକୁ ଏଇ ପ୍ରୋସେସ୍ରେ ଦେଇଦେବି। ଦେଇସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବେ ନା, ଲୋ ଟୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ବାଇଗଣକୁ ଭାଜିବେ, ହାଇ ଫ୍ଲେମ୍ କରିବେନି। ଯଦି ଲୋ ଫ୍ଲେମ୍ କରିବେ, ବାଇଗଣ ପୁରାପୁରି ସିଝି ଯାଇଥାଏ, ଜମା ବି ଟେଷ୍ଟ ଲାଗିବନି। ହାଇ ଫ୍ଲେମ୍ କଲେ ବାଇଗଣ କ'ଣ ହେବ ନା, ପୋଡ଼ିଯିବ ଆଉ ଭିତର ଜମା ବି ସିଝିବନି। ଯେହେତୁ ଆମେ ଶୁଖିଲା ମସଲା ୟୁଜ୍ କରୁଛେ, ମସଲା ପୁରାପୁରି କଳା ପଡ଼ିଯିବ। ଦେଖିପାରୁଥିବେ, ବାଇଗଣକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ବହୁତ ବଢ଼ିଆ ସେ ଭାଜି ନେଲାଣି। ପାଖାପାଖି 4ରୁ 5 ମିନିଟ୍ ହିଁ ଲାଗିବ ଆପଣଙ୍କୁ ବାଇଗଣ ଭାଜିବା ପାଇଁ। ଏଠି ଆମର ସବୁ ବାଇଗଣକୁ ବହୁତ ବଢ଼ିଆ ସେ ପୁରା କଲର୍ ଚେଞ୍ଜ ହେବା ଯାଏ ଭାଜି ନେବା ଆଉ ଓଲଟେଇ ପଲଟେଇ ତିନି ପଟକୁ ହିଁ ଭାଜିବେ, ଯେମିତି ସବୁଥିରେ ବହୁତ ବଢ଼ିଆ ସେ କଲର୍ ଆସିବ। ଏବେ ମୁଁ କ'ଣ କରିବି ନା, ଫ୍ଲେମ୍କୁ ଅଫ୍ କରିଦେବି। ସବୁ ବାଇଗଣକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବି। ଯଦି ଆପଣ ଚାହିଁବେ, ସେଇ ପ୍ୟାନ୍ରେ ମଧ୍ୟ ଛୁଙ୍କ ବନେଇ ପାରିବେ ଦହି ବାଇଗଣ ପାଇଁ, କିନ୍ତୁ ବହୁତ ସାରା ଗୁଣ୍ଡ ମସଲା ଥାଏ, ପୋଡ଼ି ଯାଇଥାଏ, ଟେଷ୍ଟ ଜମା ବି ଭଲ ଆସିନଥାଏ। ସେଥିପାଇଁ ମୁଁ ଆଉ ଗୋଟେ ପ୍ୟାନ୍ ବସାଇଛି। ପ୍ୟାନ୍ରେ ଜମା ଦେଇଦେବେ ଗୋଟେ ଚାମଚ ତେଲ। ତେଲକୁ ପ୍ରଥମେ ଭଲ ଭାବରେ ଗରମ ହେବା ପାଇଁ ଦେବେ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଅଧା ଚାମଚ ଜିରା ଦେଇଦେବା, ଅଧା ଚାମଚ ଜଷ୍ଟ ଟିକେ କମ୍ ଦେଇଦେବା ସୋରିଷ, 2ଟି ଶୁଖିଲା ଲଙ୍କା ଦେଇଦେବି, ଅଧା ଚାମଚରୁ ଜଷ୍ଟ ଟିକେ କମ୍ ଏଠି ଦେଇଦେବା ହିଙ୍ଗୁ, ମାନେ ଗୋଟେ ପିଞ୍ଚରୁ 2 ପିଞ୍ଚ ହିଙ୍ଗୁ ହିଁ ଦେବେ, ଯାହାଫଳରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଇସାରିଲା ପରେ ସବୁ ଜିନିଷକୁ ବହୁତ ଭଲ ଭାବରେ ଭାଜି ନେବା। ଫ୍ଲେମ୍କୁ ଏଠି ଲୋ ହିଁ ରଖିବେ। ଲୋ ଫ୍ଲେମ୍ରେ ଭାଜି ସାରିଲା ପରେ ଏଠି ମୁଁ କ'ଣ କରିବି ନା, 6ରୁ 7ଟି ଦେଇଦେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇସାରିଲା ପରେ ଭୃସଙ୍ଗ ପତ୍ରକୁ ବହୁତ ବଢ଼ିଆ ସେ ଭାଜି ନେବେ। ଦହି ବାଇଗଣ ନିଶ୍ଚିନ୍ତ ଭୃସଙ୍ଗ ପତ୍ର ୟୁଜ୍ କରିବେ, ଯାହାଫଳରେ ବାସ୍ନା ବହୁତ ବଢ଼ିଆ ଆସିବା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଭୃସଙ୍ଗ ପତ୍ର ଦେଇସାରିଲା ପରେ ମୁଁ ଏଠି ଗୋଟେ ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି। ମୁଁ ଆପଣଙ୍କୁ ଆଗରୁ କହିଦେଉଛି, ଯଦି ଆପଣ ବିନା ପିଆଜରେ ବନେଇବା ପାଇଁ ଚାହୁଁଛନ୍ତି, ପିଆଜକୁ ଟୋଟାଲି ସ୍କିପ୍ କରିପାରିବେ। ଯଦି ପିଆଜରେ ବନେଇବା ପାଇଁ ଚାହୁଁଛନ୍ତି, ପିଆଜକୁ ଏଇ ଟାଇମ୍ରେ ଦେଇକରି ଜଷ୍ଟ ଟିକେ ଭଲ ଭାବରେ ଭାଜି ନେବେ। ଏଠି ଲାଇଟ୍ ବ୍ରାଉନ୍ କଲର୍ କରିକି ଜମା ବି ଭାଜିବେନି। ପିଆଜକୁ ଜଷ୍ଟ ଟିକେ ମିଡ଼ିୟମ୍ ହେଇଥିବ, ସେଇ ହିସାବରେ ଭାଜିବେ, ନା ବେଶୀ କଞ୍ଚା ଥିବ ନା ବେଶୀ ଲାଇଟ୍ କଲର୍ ହେଇଥିବ। ଯେତେବେଳେ ପିଆଜ ଟିକେ ଏଇପରି ଷ୍ଟେଜ୍ରେ ଆସିଯିବ, ଆମେ ଯେଉଁ ବାଇଗଣକୁ ଭାଜିକି ରଖିଥିଲେ, ସବୁ ବାଇଗଣକୁ ଏଠି ଦେଇଦେବା। ବାଇଗଣକୁ ଦେଇକି ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ବହୁତ ବଢ଼ିଆ ସେ ଭାଜି ନେବା। ଭାଜି ନେଇକି 2ରୁ 3 ମିନିଟ୍ ଏଇପରି ଛାଡ଼ିଦେବା, ଯାହାଫଳରେ ମସଲା ବହୁତ ବଢ଼ିଆ ସେ ବାଇଗଣ ସହିତ ମିଶିଯିବ ଆଉ ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆସିବ। 2ରୁ 3 ମିନିଟ୍ ପରେ ମୁଁ ଏଠି କ'ଣ କରିବି ନା ଫ୍ଲେମ୍କୁ ଅଫ୍ କରିଦେବି, ବାଇଗଣକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଚାଲନ୍ତୁ ଏବେ ଦହି ପ୍ରିପାରେସନ୍ କରିବା। ସେଥିପାଇଁ ଗୋଟେ ବଡ଼ ଜାଗା ନେବେ। ଏଥିରେ ଦେଇଦେଉଛି ଅଧା କପ୍ ଦହି। ଆପଣଙ୍କ ଦହିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ କ'ଣ କରିବା ନା ଦହିକୁ ବଢ଼ିଆ ସେ ଫେଣ୍ଟିବା, ଯାହାଫଳରେ ଟେକ୍ସଚର୍ ପୁରା କ୍ରିମ୍ ଲାଇକ୍ ହେଇଯିବ। ଦେଖନ୍ତୁ କେତେ ସ୍ମୁଥ୍ ହେଇଗଲାଣି ଦହି। ଏଠି ଦହିକୁ ବହୁତ ବଢ଼ିଆ ସେ ପ୍ରଥମେ ଫେଣ୍ଟିବେ, ତାପରେ ଯାଇ ପାଣି ୟୁଜ୍ କରିବେ। ଆପଣ ଦହିର ଟେକ୍ସଚର୍ ଯଦି ପାଣିଆ ରଖିବା ପାଇଁ ଚାହୁଁଥିବେ, ଏଠି ଅଧିକା ପାଣି ୟୁଜ୍ କରିପାରିବେ। ଯଦି ମୋଟା ରଖିବା ପାଇଁ ଚାହୁଁଥିବେ, 2ରୁ 3 ଚାମଚ ଜମା ପାଣି ଦେବେ। ମୁଁ ଏଠି 2ରୁ 3 ଚାମଚ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ ମିଶାଇ ନେବି। ଏବେ ଆମେ କ'ଣ କରିବା ନା ଅଧା ଚାମଚ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚରୁ ଜଷ୍ଟ ଟିକେ କମ୍, ମାନେ ଅଧା ଚାମଚ ପାଖାପାଖି ମୁଁ ଦେଇଦେଉଛି କଳା ଲୁଣ, ଯାହାଫଳରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଗୋଟେ ଚାମଚ ମୁଁ ଏଠି ଦେଇଦେବି ଚିନି, ଆଉ ଅଧା ଚାମଚରୁ ଜଷ୍ଟ ଟିକେ କମ୍ ଏଠି ଦେଇଦେବା ଚାଟ୍ ମସଲା। ଚାଟ୍ ମସଲା ଟୋଟାଲି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ଆପଣ ନିଶ୍ଚୟ ୟୁଜ୍ କରିବେ। ସବୁ ମସଲାକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ ମିଶାଇବେ, ଯାହାଫଳରେ ଦହି ସହିତ ଲୁଣ ଆଉ ଚିନି ବହୁତ ବଢ଼ିଆ ସେ ମିଶିଯିବ। ଦେଖିପାରୁଥିବେ ଏଠି ମୁଁ ବହୁତ ବଢ଼ିଆ ସେ ମିଶାଇ ସାରିଲାଣି। ଏମିତି ହ୍ୱିସ୍କି ସାହାଯ୍ୟରେ ମିଶାଇଲେ କ'ଣ ହୁଏ ନା ପୁରା ଦହିର ଟେକ୍ସଚର୍ ଗୋଟେ କ୍ରିମ୍ ଲାଇକ୍ ହୁଏ ଆଉ ଫେଣ ବହୁତ ଆସେ, ଯାହାଫଳରେ ଟେଷ୍ଟ ବହୁତ ବଢ଼ିଆ ଆସେ। ଦହି ବାଇଗଣ ବନେଇବା ପାଇଁ ଦହି ପୁରାପୁରି ରେଡ଼ି ସରିଲାଣି। ଏବେ ଆମେ କ'ଣ କରିବା ନା ଭାଜିକି ରଖିଥିବା ବାଇଗଣ ଆଉ ସବୁ ଛୁଙ୍କକୁ ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବାଇଗଣର କଲର୍ କେତେ ବଢ଼ିଆ ଆସିଛି। ଏଠି କ'ଣ କରୁଛି ନା ଖଣ୍ଡେ ଆମ୍ବ କଷିଆ ଅଦାକୁ ଏମିତି ଗ୍ରେଟ୍ କରିଦେବେ, ଯାହାଫଳରେ ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆସିବା ସହିତ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆଉ କାଟିକି କିଛି ଧନିଆ ପତ୍ର ଦେଇଦେବି, ଯାହାଫଳରେ ସୁନ୍ଦର ଦେଖାଯିବା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆଉ ସମସ୍ତଙ୍କ ଘରେ ତ ଆଭେଲେବୁଲ୍ ଥାଏ ଜିରା ଲଙ୍କା ଗୁଣ୍ଡ। ଲାଷ୍ଟକୁ ଆମେ କ'ଣ କରିବା ନା ଅଧା ଚାମଚ ଜିରା ଲଙ୍କାର ଗୁଣ୍ଡ ଦେଇଦେବା, ଯାହାଫଳରେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ମଧ୍ୟ ଗୋଟେ ଦହି ବାଇଗଣ ବହୁତ ବଢ଼ିଆ ଆସିବ। ଦେଇସାରିଲା ପରେ ସବୁ ଜିନିଷକୁ ମିଶାଇ ନେବା। ଏବେ ଆମର ଦହି ବାଇଗଣ ପୁରାପୁରି ରେଡ଼ି ସରିଲାଣି। ଆପଣଙ୍କୁ ଘରେ ଥରେ ନିଶ୍ଚୟ ବନାନ୍ତୁ, କେମିତି ବନିଲା ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।